ମହାପ୍ରଭୁ ଆଗ ଲକ୍ଷ୍ମୀଙ୍କ ପାଖକୁ ଗଲେ ମହାପ୍ରଭୁ, ତାପରେ ଏପଟକୁ ଆସିକିରି ଜଗନ୍ନାଥଙ୍କ ଜଗମୋହନକୁ ଯାଇକିରି ମହାପ୍ରଭୁଙ୍କ ଭିତର କାଠ ପାଖରେ ଦର୍ଶନ କଲେ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କଲେ। ତାପରେ ସେପଟେ ବେଢ଼ା ବୁଲି ସାରିକିରି ମୁକ୍ତିମଣ୍ଡପକୁ ଗଲେ। ମୁକ୍ତିମଣ୍ଡପକୁ ଯାଇ ଗଣେଶଙ୍କ ପାଖରେ ଦର୍ଶନ କରିକି ପ୍ରସାଦ ସମୟ ଦେଲେ। ସବୁ ତରଫରୁ ସମସ୍ତଙ୍କ ତରଫରୁ ପ୍ରସାଦ ଗଲା, ସବୁ ଯେଉଁ ଖଣ୍ଡୁଆ ଫଣ୍ଡୁଆ ପାଟ ସବୁ ଦିଆହେଲା, ପ୍ରସାଦ ମଧ୍ୟ ଦିଆହେଲା। ତାଙ୍କୁ ଆଶୀର୍ବାଦ, ମହାପ୍ରଭୁ ଖୁବ୍ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଭୁଙ୍କ ସେବା ଯେମିତି ଜଗନ୍ନାଥ ସେବା ଠିକ୍ ମାର ହେବ ଆଉ ଦେଶବାସୀ କେମିତି ସୁରକ୍ଷିତ ରହିବେ, ସବୁକିଛି ସେମିତି ଆଶୀର୍ବାଦ ପ୍ରାପ୍ତ କରିଛନ୍ତି ମହାପ୍ରଭୁ। ଏହା ଜିନିଷ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏହା ଆମେ ବି କାମ କରୁଛୁ ମହାପ୍ରଭୁ। ଜୟ ଜଗନ୍ନାଥ। ତାଙ୍କର ପଣ୍ଡା ଆମେ ବଡ଼ ହରିହର ପଣ୍ଡା, ତାଙ୍କର ନାତି ଆମେ ସତ୍ୟନାରାୟଣ ଗୁରୁ, ଆଉ ତାଙ୍କର ଲେଖାପଢ଼ି ସବୁ ଅଛି। ଆମର ଅମୁଆ ଗାଁର ସେ, ଆଉ ତାଙ୍କର ବିହାରର ସବୁ ସୂଚନା ଦିଆହେଲା ତାଙ୍କୁ, ଆଉ ଦସ୍ତଖତ ମଧ୍ୟ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆଗ ଲକ୍ଷ୍ମୀଙ୍କ ପାଖକୁ ଗଲେ ମହାପ୍ରଭୁ, ତାପରେ ଏପଟକୁ ଆସିକିରି ଜଗନ୍ନାଥଙ୍କ ଜଗମୋହନକୁ ଯାଇକିରି ମହାପ୍ରଭୁଙ୍କ ଭିତର କାଠ ପାଖରେ ଦର୍ଶନ କଲେ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କଲେ। ତାପରେ ସେପଟେ ବେଢ଼ା ବୁଲି ସାରିକିରି ମୁକ୍ତିମଣ୍ଡପକୁ ଗଲେ। ମୁକ୍ତିମଣ୍ଡପକୁ ଯାଇ ଗଣେଶଙ୍କ ପାଖରେ ଦର୍ଶନ କରିକି ପ୍ରସାଦ ସମୟ ଦେଲେ। ସବୁ ତରଫରୁ ସମସ୍ତଙ୍କ ତରଫରୁ ପ୍ରସାଦ ଗଲା, ସବୁ ଯେଉଁ ଖଣ୍ଡୁଆ ଫଣ୍ଡୁଆ ପାଟ ସବୁ ଦିଆହେଲା, ପ୍ରସାଦ ମଧ୍ୟ ଦିଆହେଲା। ତାଙ୍କୁ ଆଶୀର୍ବାଦ, ମହାପ୍ରଭୁ ଖୁବ୍ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଭୁଙ୍କ ସେବା ଯେମିତି ଜଗନ୍ନାଥ ସେବା ଠିକ୍ ମାର ହେବ ଆଉ ଦେଶବାସୀ କେମିତି ସୁରକ୍ଷିତ ରହିବେ, ସବୁକିଛି ସେମିତି ଆଶୀର୍ବାଦ ପ୍ରାପ୍ତ କରିଛନ୍ତି ମହାପ୍ରଭୁ। ଏହା ଜିନିଷ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏହା ଆମେ ବି କାମ କରୁଛୁ ମହାପ୍ରଭୁ। ଜୟ ଜଗନ୍ନାଥ। ତାଙ୍କର ପଣ୍ଡା ଆମେ ବଡ଼ ହରିହର ପଣ୍ଡା, ତାଙ୍କର ନାତି ଆମେ ସତ୍ୟନାରାୟଣ ଗୁରୁ, ଆଉ ତାଙ୍କର ଲେଖାପଢ଼ି ସବୁ ଅଛି। ଆମର ଅମୁଆ ଗାଁର ସେ, ଆଉ ତାଙ୍କର ବିହାରର ସବୁ ସୂଚନା ଦିଆହେଲା ତାଙ୍କୁ, ଆଉ ଦସ୍ତଖତ ମଧ୍ୟ କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।